ମୁଁ ଦେଖିବାକୁ ପାଇଲି ଯେ ଝିଅଟି ଉପରେ ଅଛି, ହାରାହାରି 70 ଫୁଟ ଉପରେ ଥିବ। ସେଇଟାକୁ ଯିବା ଅସମ୍ଭବ ଥିଲା। ସେଥିପାଇଁ ଆମ ଇଏ MFE ଗାଡ଼ିରେ ଯେଉଁ ଏକ୍ସଟେନସନ୍ ଲେଡ଼ର ଅଛି, ତାକୁ ଆମେ ପିଚ୍ କଲୁ। ସେଇଟା ଅଧା ଦୂର ପହଞ୍ଚିଲା। ତାପରେ ମୁଁ ରେସ୍କ୍ୟୁ ଲାଇନ୍ ଧରିକିନା ଉପରକୁ ଗଲି। ଉପରକୁ ଗଲା ପରେ ମୋ ନିଜର ସାମର୍ଥ୍ୟ ବଳରେ ଗଛକୁ ଚଢ଼ି ଚଢ଼ି, ଡାଳ ପତ୍ର ଚଢ଼ି ଝିଅ ପାଖକୁ ପହଞ୍ଚିଲି। ଝିଅ ପାଖକୁ ପହଞ୍ଚିକି ଦେଖିଲା ବେଳକୁ ଗୋଟେ ପୁଅ ତାକୁ ଦେହରେ ରସି ବାନ୍ଧି ଦେଇ ଛାତିରେ ତାକୁ ହୋଲ୍ଡ କରିକିନା ସେଇଠି ରଖିଛି। ତାପରେ ମୁଁ ଦେଖିଲି, ମୁଁ ଯେତେବେଳେ ତା ପାଖକୁ ଯିବି ବୋଲି କହିଲି, ସେ ପତଳା ଡାଳ ଥିଲା। ସେ ପିଲାଟା ମୋତେ ମନା କଲା, "ନାଇଁ ଆଜ୍ଞା, ଆପଣ ଉପରକୁ ଆସନ୍ତୁନି, ଡାଳଟି ଭାଙ୍ଗିଯିବ।" ସେଥିପାଇଁ ମୁଁ ତାକୁ ସେ ରେସ୍କ୍ୟୁ ଲାଇନ୍ ଦ୍ୱାରା ପିକେ ବ୍ୟାଗ୍ ଦ୍ୱାରା ଗୋଟିଏ ଆମ ଗୋଟେ ଥାଏ ରେସ୍କ୍ୟୁ not ଗୋଟେ, ତାକୁ ମୁଁ ଦେଲି। ତାକୁ ବତେଇଲି, ତୁ ଏମିତି ଏମିତି କର ବୋଲିକିନା। ତାକୁ କରିସାରିଲା ପରେ ଆମ ରେସ୍କ୍ୟୁ ଲାଇନ୍ ତାକୁ ଦେଲି ବାନ୍ଧିବା ପାଇଁ। ତାକୁ ବାନ୍ଧି ସାରିଲା ପରେ ମାନେ ଅତି ସତର୍କତା ସହିତ, ଅତି ସାବଧାନତା ସହିତ ତାକୁ ଆମେ ଧରିକିନା ଧୀରେ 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 କରି ତଳକୁ ଟିକେ ଆଣିଲି। ପୁଣି ତାକୁ ଆଉ ଟିକେ ଆଣି ସାରିଲା ପରେ ତାଙ୍କ ବାପା ବି ଉପରେ ଥିଲେ। ତାଙ୍କ ବାପାକୁ ବି ତାଙ୍କୁ ତଳକୁ ଓହ୍ଲେଇବା ପାଇଁ କହିଲି, ଟିକେ ସେଇଟା ଥାଉ ବୋଲି କହିଲି। ସେ ବି ମୋତେ ସାହାଯ୍ୟ କଲେ ଆଉ ଜଷ୍ଟ ଟିକେ ଆଉ ଟିକେ ତଳକୁ ଆଣିଲି। ଆଉ ତଳେ କିନି ଆମ ଗୋଟେ FM ଗୋଟେ ରଖିଥିଲି ମୁଁ, ସେ ଆମ ଆଗ୍ନିକ ଗୋଟେକୁ। ସେ ଆଗ୍ନିକ ବି ତଳକୁ ଆସିଲା ଯେତେବେଳେ ତାକୁ ମୁଁ ଟିକେ ତା ପାଖକୁ ଧୀରେ ଧୀରେ ଛାଡ଼ିକିନା ସେ ଝିଅକୁ ତାକୁ ଧର ଆଉ ବଡ଼ି ହୋଲ୍ଡ କରୁ ବୋଲି କହିଲି। ସେ ଯେତେବେଳେ ବଡ଼ି ହୋଲ୍ଡ କଲା, ମୁଁ ତଳକୁ ଓହ୍ଲେଇକିନା ସେଇଠୁ ପୁଣି ତାକୁ ରସିକୁ ଟାଣିକିନା ତା ଡାଳର ଆର ପଟେ ପକେଇ ଧୀରେ ଧୀରେ କରିକିନା ତଳେ ଯେଉଁ ପିଲାମାନେ ଥିଲେ, ଆମର ଷ୍ଟାଫ୍ ବାଲେ ଆଉ ଲୋକମାନେ ଥିଲେ, ସେ ସାହାଯ୍ୟ ଦ୍ୱାରା ଧୀରେ ଧୀରେ କରି ତାଙ୍କୁ ତଳକୁ ଆଣିକିନା ଏମିତି ହିସାବରେ ତାର ଜୀବନ ବଞ୍ଚେଇଲୁ ଆଉ ହସ୍ପିଟାଲକୁ ପହଞ୍ଚେଇ ଦେଲୁ।